ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ୧୩ ଜଣ କାଉନସିଲର। ଅନାସ୍ଥା ବାବଦରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ବିଜେପି ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ୨୧ କାଉନସିଲରଙ୍କ ମଧ୍ୟରୁ ୧୩ ଜଣ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଉପାଧ୍ୟକ୍ଷ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନଥିବା କାଉନସିଲରମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ ଉପାଧ୍ୟକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ବହୁତ ଦିନର ଦାବି ଥିଲା ଯେ ଆମର ଭାଇସ୍ ଚେୟାରମ୍ୟାନକୁ ଅନାସ୍ଥା ଦେବା ପାଇଁ। ତେଣୁକରି ଆଜି ଆମେ ସେ ଅନାସ୍ଥା ଦେଲୁ। ଯେହେତୁ ଭାଇସ୍ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିରେ କୌଣସି କାମ ତୁଲେଇ ପାରୁନାହାନ୍ତି ଠିକ୍ସେ, ତେଣୁକରି ଆମେ ଅନାସ୍ଥା ଆଜି ଦେଲୁ। ଅଭିଯୋଗ କରିଛୁ ଯେ ମ୍ୟୁନିସିପାଲିଟିର ଯେଉଁ ଉନ୍ନତିମୂଳକ କାମ କି ଅଲଗା ଯେକୌଣସି ଜିନିଷ ଆମ ଦାବି ସେଗୁଡ଼ା ସବୁ ଆମର କିଛି କରୁନାହାନ୍ତି। ଯେହେତୁ ତେଣୁକରି ଆମେ ବର୍ତ୍ତମାନ ୧୩ ଜଣ ଦସ୍ତଖତ କରିଦେଇଛୁ, ଆଉ ବି ଆମ ସାଙ୍ଗରେ ଅଛନ୍ତି।